ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାମୁଳିଆ ବ୍ରିଜ୍ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେତେ ଭୟଙ୍କର ଦୁର୍ଘଟଣା ଥିଲା। ଆମ୍ନା ସାମ୍ନା ଯେତେବେଳେ ଦୁଇଟି ବସ୍ ହୋଇଥିଲା, ସେତେବେଳେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ହୋଇଛି ଏବଂ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଭୁଲ କେଉଁଠି ରହିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ତାକୁ ନେଇ ମଧ୍ୟ ତର୍ଜମା କରାଯାଉଛି। ବାଲେଶ୍ୱର ସଦର ଥାନା ତାମୁଳିଆ ବ୍ରିଜ୍ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ ଏବଂ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଅରବିନ୍ଦ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ରହିଥିଲା ଏବଂ ଯାହାର ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ସତ୍ୟଜିତ ସେନାପତି ଏବଂ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଘଟଣା ବାବଦରେ ବର୍ତ୍ତମାନ ସୁଦ୍ଧା ଚିତ୍ର କ୍ଲିୟର ହେଲାଣି କି? କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ, ପୋଲିସର ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଦୁର୍ଘଟଣାର କାରଣ ଯଦି ଆମେ ଦେଖିବା, ଯେହେତୁ ଯୋଉ ତାମୁଳିଆ ଓଭରବ୍ରିଜ ରହିଛି, ସହରରୁ ଏନ୍ଏଚ କୁ କନେକ୍ଟ କରିବା ପାଇଁ ସେ ଓଭରବ୍ରିଜ କୁ ବ୍ୟବହାର କରାଯାଏ। ଆଉ ଇଏ ହଉଛି ରେଳ ଲାଇନ, ଯୋଉ ତାମୁଳିଆ ରେଳ ଲାଇନ ଯାଇଛି, ରେଳ ଲାଇନ ଉପରେ ଓଭରବ୍ରିଜ ଟି ରହିଛି। ତେବେ ଓଭରବ୍ରିଜ କଥା ଯଦି ଆପଣ ଦେଖିବେ, ଇଏ ରହିଛି ଦୁଇଟି ଟର୍ଣ୍ଣିଂ ରହିଛି ଏବଂ ଦୁଇଟି ଟର୍ଣ୍ଣିଂ ରେ ବସ୍ ଗୁଡିକୁ କ୍ରସ୍ କରେ ଯେତେବେଳେ, ସେତେବେଳେ ଯଦି ଦୁଇଟି ବସ୍ କ୍ରସ୍ କରୁଥିବ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣ ହେଇଯାଏ। ଏଇ ଜାଗାରେ ଦୁର୍ଘଟଣା ଘଟିଛି। ସେଇ ଯୋଉ ପ୍ରଥମ ଟର୍ଣ୍ଣିଂ ପାଖରେ ଯୋଉ ଏଇ ଦୁର୍ଘଟଣାଟି ଘଟିଛି, ଯେତେବେଳେ ଅଜୟ ନାମକ ଏକ ବସ୍ ଭୁବନେଶ୍ୱରରୁ ବାରିପଦା ଯାଉଥିଲା, ବାଲେଶ୍ୱର ହେଇ ସେ ବାରିପଦା ଯିବା କଥା, ସେ ବସଟି ଯେତେବେଳେ ଭୁବନେଶ୍ୱରରୁ ଯାଉଥିଲା ଏବଂ ଅନ୍ୟପଟେ ଏକ ଅରବିନ୍ଦ ନାମକ ବସ୍, ଯୋଉ ଲୋକାଲ ବସ୍ ରହିଛି, ସେ ସୋର, କୁପାରୀ, ଖଇରା ଏସବୁ ସ୍ଥାନକୁ ଆସେ, ସେ ବସଟି ସେପଟୁ ଆସୁଥିଲା। ଦୁଇଟି ବସ୍ ଯଦି ଆମେ ଦେଖିବା ଯେ ବେଗ ଅଧିକ ରହିଥିଲା, ଯଦି ବା ଅତ୍ୟଧିକ ବେଗ ନଥିଲା, କିନ୍ତୁ ଯୋଉ ଆବଶ୍ୟକ ବା ସେଇ ଯୋଉ ବ୍ରିଜ ପାରିବା ପାଇଁ ଯୋଉଭଳି ବେଗ ଆବଶ୍ୟକ, ତାଠୁ ଟିକିଏ ଜୋର ବେଗରେ ରହିଥିଲେ ଏବଂ ଯେତେବେଳେ ଟର୍ଣ୍ଣିଂ ଜାଗାରେ ହିଁ ଠିକ ଭାବରେ ଦୁଇଟି ବସ୍ ଟର୍ନ କରିପାରୁନଥିଲେ। ଯେତେବେଳେ ଦୁଇଟି ବସ୍ ଟର୍ନ କରିବା କଥା, ତା ଭିତରେ ଯେହେତୁ ବହୁତ କମ ଜାଗା ରହୁଛି, ତେଣୁ ତା ଭିତରେ ଦୁଇଟି ବସ୍କୁ ଟର୍ଣ୍ଣିଂ ସମୟରେ ଟିକେ ଯୋଉ ରହିଥିଲା ବେଗ ଟିକେ କମେଇବାର ଥିଲା, ନିୟନ୍ତ୍ରଣ ରଖିବାର ଥିଲା, କିନ୍ତୁ ନିୟନ୍ତ୍ରଣ ଯେହେତୁ ରଖିପାରିଲେ ନାହିଁ, ଦୁଇଟି ବସ୍ ଯୋଉ ର ଗୋଟିଏ ବସ୍ ର ବାମ କୋଣ ଏବଂ ଅନ୍ୟ ବସ୍ ର ଯୋଉ ଡାହାଣ କୋଣ ଭିତରେ ଯୋଉ ଧକ୍କା ହେଇଛି ବା ଲାଗି ଯାଇଥିଲା, ଯାହା ଫଳରେ କି 20 ପାଖାପାଖି ଲୋକ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଯଦି ବା ଆଶ୍ୱସ୍ତିର ବିଷୟ ଗୋଟିଏ ପଟେ ଯଦି ଦେଖିବା, କାରଣ ଯୋଉମାନେ ବି ଇଞ୍ଜର୍ଡ ହେଇଥିଲେ ପ୍ରାୟ ସମସ୍ତେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଅଧିକାଂଶ ଯୋଉ ଯାତ୍ରୀମାନେ ରହିଥିଲେ, ଯେହେତୁ ବାଲେଶ୍ୱର ଲୋକାଲ ଅଞ୍ଚଳର, ସେମାନଙ୍କୁ ଆଶୁ ଚିକିତ୍ସା ପରେ ଅଧିକାଂଶ ଲୋକ ଘରକୁ ମଧ୍ୟ ଫେରି ଯାଇଛନ୍ତି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ଦୁର୍ଘଟଣାର କାରଣ ବର୍ତ୍ତମାନ ଜଣାପଡୁଛି ଯାହା, ଯେହେତୁ ସଂକୀର୍ଣ୍ଣ ରାସ୍ତା ଆଉ ବେଗ ଟିକେ ଅଧିକ ରହିଥିବା ହେତୁ ଏ ଦୁର୍ଘଟଣା ଘଟିଛି। କିନ୍ତୁ ଘଟଣାସ୍ଥଳରେ ଆରଟିଓ ଏବଂ ସ୍ଥାନୀୟ ଟ୍ରାଫିକ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଯାଞ୍ଚ ପରେ ହିଁ ଜଣାପଡିବ ଯୋଉମାନେ ଯୋଉ ଗାଡି ଡ୍ରାଇଭିଂ କରୁଥିଲେ ସେମାନଙ୍କ ପାଖରେ ପ୍ରକୃତରେ ଉପଯୁକ୍ତ ଲାଇସେନ୍ସ ଥିଲା କି, ତାଙ୍କର ବେଗ କେତେ ମାତ୍ରାରେ ଥିଲା। କାରଣ ତାର ଟିକେ ପଛକୁ ଦେଖିବେ ସିସିଟିଭି ମଧ୍ୟ ଇନଷ୍ଟଲ ହେଇଛି ଟ୍ରାଫିକ ପୋଲିସର। ତେଣୁକରି ଏ ସବୁ ଘଟଣା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ପ୍ରାଥମିକତାରେ ବର୍ତ୍ତମାନ ବସକୁ ଗୋଟିଏ ପାଖ କରାଯାଇ ରାସ୍ତାକୁ କ୍ଲିୟର କରାଯାଇଛି, ଯେହେତୁ ସେଇ ରାସ୍ତାଟି ମୁଖ୍ୟ ରାସ୍ତା ରହୁଛି ବାଲେଶ୍ୱର ପ୍ରବେଶ ଏବଂ ବାଲେଶ୍ୱରରୁ ବାହାରକୁ ଯିବା ପାଇଁ, ତେଣୁକରି ତାକୁ କ୍ଲିୟର କରାଯାଇଛି। ଏବଂ ଅନ୍ୟପଟରେ ଯୋଉ ଆଶୁ ଚିକିତ୍ସା ଯୋଉମାନଙ୍କର କରାଯାଇଥିଲା, ଅଧିକାଂଶ ଯାତ୍ରୀ ଘରକୁ ଏବେ ଫେରିଛନ୍ତି।
ଯେଉଁଭଳି ଭାବରେ ରାଜ୍ୟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି ଏବଂ ଆପଣଙ୍କର ମନେ ଥିବ, ଗତ ଜୁନ୍ 25 ତାରିଖ ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ଭୟାନକ ଦୁର୍ଘଟଣା ଘଟିଲା, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଦୁଇ ବସ୍ ମୁହାଁମୁହିଁ ଧକ୍କାର ଲୋମ ଟାଙ୍କୁରା ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ମନରୁ ଲିଭିନି। ପୁଣି ଥରେ ଦୁଇ ବସ୍ ମୁହାଁମୁହିଁ ଧକ୍କାର ସମ୍ମୁଖୀନ ହୋଇଛି। ବାରମ୍ବାର ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣା ଘଟୁଛି, ରାଜ୍ୟବାସୀଙ୍କୁ ଗୋଟେ ମର୍ମାହତ କରୁଛି ଆମେ କହିପାରିବା।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉଭଳି ଯୋଉମାନେ ପ୍ୟାସେଞ୍ଜର ନେଇକି ସାଧାରଣତଃ ଯାଉଛନ୍ତି, ଯୋଉ ବସ୍ ଗୁଡିକ ରହିଛି, ସେମାନେ ଆହୁରି ସତର୍କ ହବାର ଆବଶ୍ୟକତା ରହିଛି, ମୁଖ୍ୟତଃ ଯେତେବେଳେ ସେମାନେ ଗାଡି ଚଳାଉଛନ୍ତି, କାରଣ ଏତେ ଲୋକଙ୍କୁ ନେଇ ସେମାନେ ଯାଉଛନ୍ତି, ଏତେ ଯାତ୍ରୀ ତାଙ୍କ ଉପରେ ନିର୍ଭର କରି ସେ ଚାଳକମାନଙ୍କ ଉପରେ ଯାଉଛନ୍ତି। ଆଉ ସାଧାରଣତଃ ଏଇ ଯୋଉ ଭଳିଆ ଦୁର୍ଘଟଣା ଘଟିଛି, ଏଥିରେ ଆମେ ସାଧାରଣତଃ ଭାବରେ ଦେଖିବା ଇଏ ଗୋଟେ ଖାମଖିଆଲି, କାରଣ ଏଇ ସଂକୀର୍ଣ୍ଣ ରାସ୍ତା ଦୀର୍ଘ ଦିନ ଧରି ବାଲେଶ୍ୱରରେ ଏଇ ରାସ୍ତା ବ୍ୟବହାର କରାଯାଉଛି ଏବଂ ଏଥିରେ ଯେତେବେଳେ ଗାଡି ଗୁଡିକ କ୍ରସ୍ କରାଯାଉଛି, ସବୁବେଳେ ଯଦି ଆମେ ଦେଖିବା କୌଣସି ଫୋର ହ୍ୱିଲର ବି ଯାଉଛି।
ବସ୍କୁ ଛାଡିକି ଅନ୍ୟ ଛୋଟିଆ ଫୋର ହ୍ୱିଲର ଗଲେ ବି ଦୁଇଟି ଗାଡି ଯେତେବେଳେ କ୍ରସ୍ କରିବ, ଆଉ ଅନ୍ୟ କୌଣସି ବାଇକ୍ ଯିବା ମଧ୍ୟ ସମ୍ଭବ ନୁହେଁ। ଟିକେ ବିପଦ ସଂକୁଳ ଭଳିଆ ଟର୍ଣ୍ଣିଂ ଗୁଡିକ ରହିଛି। ଆଉ ଏଇ ଜାଗାରେ ଏଭଳି ଗାଡି ଚଲେଇବା ଆମେ ଗୋଟେ କହିପାରିବା ଖାମଖିଆଲି। ତେଣୁ ଯେତେବେଳେ ରାଜ୍ୟର ଯୋଉ କଥା ଆପଣ କହିଲେ ଯେ ବାରମ୍ବାର ଏଇ ଦୁର୍ଘଟଣା ଗୁଡିକ ସାମ୍ନାକୁ ଆସୁଛି, ଅନେକ ଲୋକଙ୍କ ଜୀବନ ଯାଉଛି। ଆଉ ଏଠି ବି ମଧ୍ୟ ଘଟଣା ଯଦି ଦେଖିବା ଯେ ବସ୍ ଡ୍ରାଇଭର ମାନେ, ଚାଳକ ମାନେ ଟିକେ ସଚେତନ ହବାର ଅଛି ଯେ ଏତେ ଲୋକଙ୍କୁ ନେଇ ଜୀବନ ଯାଉଛନ୍ତି ଯେତେବେଳେ, ସେମାନେ ସେତିକି ସତର୍କତା ଅବଲମ୍ବନ କରିବାର ଅଛି। ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏମାନଙ୍କ ଉପରେ ହବାର ଆବଶ୍ୟକତା ରହିଛି। ଯଦି ଭୁଲ ରହିଛି ଯୋଉ ବସରେ ବି ଆମେ ଦେଖିବା ଯେ ଯେହେତୁ ଏତେ ଯାତ୍ରୀ ନେଉଥିଲେ, ଏବଂ ଯଦି ଆପଣ ଦେଖନ୍ତୁ ଯଦି ଗାଡିର ଆଉ ଟିକେ ଅତ୍ୟଧିକ ସ୍ପିଡ ଥାନ୍ତା, ହୁଏତ ଯୋଉ ସାଇଡରେ ଯୋଉ ବ୍ରିଜ ରହିଛି ତାକୁ ତଳକୁ ଖସି ଯାଇ ପାରିଥାନ୍ତା। ଏଭଳି ଅନେକ ଆଶଙ୍କା କରାଯାଇ ପାରିବ ଏ ଘଟଣାକୁ ନେଇ। କାରଣ ଇଏ ଯଦି ବା ଦିନ ବେଳ ସମୟ ରହିଛି ଆଉ ଗାଡିର ସ୍ପିଡ ଆବଶ୍ୟକଠୁ ଟିକିଏ ଅଧିକ ଥିଲା ବୋଲି ଇଏ ଧକ୍କା ହେବା ପରେ ସେଇଠି ରହିଛନ୍ତି, କିନ୍ତୁ ଯଦି ଆଉ ଟିକେ ଜୋର ଥାନ୍ତା ଗୋଟେ ବସ୍ ହୁଏତ ତଳକୁ ପଲଟି ଯାଇଥାନ୍ତା। ଏବଂ ଦୁଇଟି ବସରେ ଆପଣ ଦେଖିବେ ଲୋକ ମଧ୍ୟ ଭରିକି ରହିଥିଲେ, କାରଣ ଭୁବନେଶ୍ୱରରୁ ଲୋକ ବାଲେଶ୍ୱର ବାରିପଦାକୁ ଫେରୁଥିଲେ, ସେପଟେ ବାଲେଶ୍ୱରରୁ ମଧ୍ୟ ଲୋକ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବସରେ ଚଢିଥିଲେ। ଯେତେବେଳେ ଏତେ ସଂଖ୍ୟକ ଯାତ୍ରୀ ରହୁଛନ୍ତି ତାଙ୍କୁ ମଧ୍ୟ ସତର୍କତାର ସହିତ ବସ୍ ଯାତ୍ରୀ ମାନଙ୍କର କ୍ରସ୍ କରିବା କଥା, ନବା କଥା। ଏବଂ ଅନ୍ୟପଟେ ଯେତେବେଳେ ଦୁର୍ଘଟଣା କଥା, ଗୋଟେ ବସ୍ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ କହିପାରିବା ଯେ ସମସ୍ତଙ୍କୁ ଗୋଟେ ଚିନ୍ତା ବଢେଇ ଦଉଛି। କାରଣ ପ୍ରତ୍ୟେକ ଦିନ ଗମନାଗମନର ଗୋଟେ ମୁଖ୍ୟ ମାଧ୍ୟମ ରହୁଛି ବସ୍। ଆଉ ଯେତେବେଳେ ବସରେ ଗୋଟେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଚିନ୍ତା ବଢୁଛି।
ବିଲକୁଲ ସତ୍ୟଜିତ, ଟିକେ ଅଟକାଇବାକୁ ଚାହିଁବୁ। ଦୁର୍ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଟିକେ ଶୁଣି ନେବା ଏବଂ ପରବର୍ତ୍ତୀ ସମୟରେ ପୁଣି ଆଲୋଚନାକୁ ଫେରିବା।
ତାମୁଳିଆ ବ୍ରିଜ୍ ଉପରେ ଅରବିନ୍ଦ ବସ୍ ଇଆଡ଼ୁ ଯାଉଥିଲା, ସେପଟୁ ଅଜୟ ବାରିପଦା ବସ୍ ଆସୁଥିଲା, ମାଡ଼ ହେଲା। ବାରିପଦା ବସ୍ ସ୍ପିଡ୍ ଥିଲା ଯେହେତୁ କାଟି ପାଇଲାନି, ବାଡ଼େଇ ଦେଲା ଅରବିନ୍ଦ ବସ୍କୁ। ଆଉ ତାପରେ କିଛି ପେସେଣ୍ଟ ହେଇଛନ୍ତି, ମୁଣ୍ଡ ମାଡ଼ ହେଇଛି, ନାକ ଦଣ୍ଡି ନାକ ମାଡ଼ ହେଇଛି, ଏମିତି ପେନ୍ ହେଇଛି। ମୁଁ ବି ଛୁଟିରେ ଆଜି ଓହ୍ଲେଇକି ଗାଡ଼ିରୁ ଘରକୁ ଯାଉଥିଲି, ମାଡ଼ ହେଲା। ଆଉ ମୁଁ ଘରୁ ମାନେ ବାଲେଶ୍ୱରରୁ କୁରୁଣିଆ ଯାଉଥିଲି। ଆଉ ବାରିପଦା ବସ୍ର ଭୁଲ, ସ୍ପିଡ ଲିମିଟ୍। ନା, ବର୍ଷା ବିଶେଷ ହେଉନଥିଲା। ନା, ଅରବିନ୍ଦ ବସ୍ ସାଇଡ୍ ମାନେ ଆଉ ଇଏକୁ ବାଁକୁ କାଟିଦେଲା, କିନ୍ତୁ ସିଏ ବସ୍ କାଟି ପାଇଲାନି, ମାଡ଼ ଦେଲା। ବସ୍ଟା ବହୁତ କ୍ଷତି ହେଇଛି, ଭାଙ୍ଗି ହେଇଛି। ଆଉ
ଏ ଅଭଣା ବସ୍ରେ, ଅଭଣା ବସ୍ ଆକ୍ସିଡେଣ୍ଟ ହେଲା, ଆଇଲା ବାଡ଼େଇଲା ଗୋଟେ ବସ୍ଟେ ଆରପଟରୁ। ଆମେ ଦେଖିଲୁ, ସେଇ ଜଷ୍ଟ ଆମେ ଉଠିଛୁ, ଆମେ ଯୋଉ
ସେ ବ୍ୟାଟେରୀ ଗାଡ଼ି ପାଖକୁ
ବ୍ୟାଟେରୀ ଗାଡ଼ି ନାହିଁ ଆଜ୍ଞା, ସେପଟ ତା ଡାହାଣ ପଟରୁ ବୋଧେ ମାଡ଼ ହେଇଛି, ଆମେ ତ ଜାଣିପାରିଲୁନି କିଛି।
ଏଇଠି ବ୍ୟାଟେରୀ ଗାଡ଼ିଟା ଡାକି ଦଉନ।
ଆମେ ଯାଉଥିଲୁ କୁରୁଣିଆକୁ। ସେଇଠି ଆମେ ଗଲାବେଳେ ଏଇ ଯୋଉ ସେଇ ଯୋଉ କ'ଣ ସେଇଟା ରାସ୍ତାରେ ଆମେ ଯାଉଥିଲୁ, ମାନେ ଗୋଟେ ବସ୍ରେ, ଆଉ ଗୋଟେ ବସ୍ ଆଗରୁ ଆସିକି ଏପଟ ସାଇଡ଼୍ର ଧକ୍କା କଲା।
ଅଜୟ ବାରିପଦା,
ତାପରେ କାଚ ଡୋର୍ ସବୁ ଭାଙ୍ଗିଗଲା ସାଇଡ଼୍।
ଅଜୟ ବାରିପଦା ବସ୍ ସେ ମାନେ ବହୁତ ମାନେ ରାସ୍ତା ପାଖକୁ କାଟିକି ନେଇକି ଆସୁଛି।
ଆଜ୍ଞା, କୁରୁଣିଆ।
ନା, ଅଜୟ ବସ୍ ବାରିପଦା ବାଲା ଆସି ବାଡ଼େଇଲା।
ଆମେ ଶ୍ରୀ ଅରବିନ୍ଦରେ ଯାଉଥିଲେ, ଆଉ ଗୋଟେ ବାରିପଦା ବସ୍ ଆସିକି ଆମ ବସ୍କୁ ଧକ୍କା କଲା। ହଠାତ୍ ନା ମୁଁ ବି ଝରକା ସାଇଡ଼୍ରେ ଅନେଇଥିଲି, ମୁଁ ଜାଣିଥିଲି କି ଆସୁଛି ପିଟୁଛି, ହଠାତ୍ କିନା କିଛି କରିହେଲାନି।
ବିଲକୁଲ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ବସ୍ରେ ଥିଲେ, ଯେଉଁମାନେ ଆହତ ହୋଇଛନ୍ତି, ସେମାନେ କିଭଳି ଭାବରେ ଦୁର୍ଘଟଣା ସମୟର ଦୃଶ୍ୟ ବଖାଣୁଥିଲେ ତାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରସଞ୍ଜିତ ଦାସ ଆମ ପ୍ରତିନିଧି ବାଲେଶ୍ୱରରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଲା ଆମେ ଶୁଣିଲେ ଯେ ଯେଉଁମାନେ ଆହତ ହୋଇଛନ୍ତି ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କର କହିବା କଥା ଅଜୟ ବାରିପଦା ବସ୍ର ସ୍ପିଡ୍ ବହୁ ଅଧିକା ଥିଲା, ଯେଉଁଥିପାଇଁ କି ଅରବିନ୍ଦ ବସ୍କୁ ଧକ୍କା ଦେଇଥିଲା। ପ୍ରକୃତରେ ଦୁର୍ଘଟଣା ସ୍ଥଳର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଏବଂ ଦ୍ରୁତ ଗତି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱର ତାମୁଳିଆ ବ୍ରିଜରେ ଦୁଇଟି ବସ୍ ପାସ୍ କରିବା ଗୋଟେ ମୁସ୍କିଲ। ଦୁଇଟି ବସ୍ ଯେତେବେଳେ ମୁହାଁମୁହିଁ ସ୍ଥିତି ହେଇଛନ୍ତି, ସେତେବେଳେ ଦୁର୍ଘଟଣା ଘଟିଛି। ଏହି ଘଟଣାରେ ଆମେ କହିପାରିବା ବର୍ତ୍ତମାନ ସମୟରେ 20 ଜଣ ଆହତ ହୋଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆମେ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ।
ଦେଖିବା ପାଇଁ ଚାହିଁବି, ଯୋଉ ଅଜୟ ବସ୍ ରହିଛି ବାରିପଦା ଅଭିମୁଖେ ଯାଉଥିଲା, ଆଉ ଅନ୍ୟ ପଟେ ଯୋଉ ଆଉ ଗୋଟେ ବସ୍ ଯାଉ ରହିଥିଲା ସେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଯେହେତୁ ବ୍ରିଜଟି ସାନ ବ୍ରିଜ ରହିଛି, ତ ବ୍ରିଜ ଉପରେ ଦୁଇଟି ବସ୍ ପାସ୍ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇଥାଏ। ତ ଆକୁ ନେଇକି ଆମେ କହିପାରିବା ଯେତେବେଳେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେଇଛନ୍ତି, ନିଶ୍ଚିତ ଭାବରେ ଚିତ୍ର ଦେଖିପାରୁଥିବେ ଯୋଉ ଘରୋଇ ବସ୍ ଅଜୟର ରହିଛି, ସାମ୍ନା ପଟର ଯୋଉ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ କାଚ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ପ୍ରଶାସନ ବିଭାଗୀୟ ଅଧିକାରୀ ମାନେ ପହଞ୍ଚି, ପୋଲିସ ପହଞ୍ଚି ଯୋଉ ବ୍ରିଜଟି ରହିଥିଲା ତାକୁ ବର୍ତ୍ତମାନ ସାଇଡ କରାଯାଇଛି, ବସକୁ ଅନ୍ୟ ଡ୍ରାଇଭରକୁ ଡାକିକି ଏ ବସ୍କୁ ସାଇଡ୍ କରାଯାଇଛି ରାସ୍ତା କଡ଼କୁ। ବର୍ତ୍ତମାନ ସମୟରେ ଯୋଉ ବ୍ରିଜ ଉପରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି, ଯାତ୍ରୀମାନେ ମଧ୍ୟ ଯାତାୟାତ କରୁଛନ୍ତି। ଅନ୍ୟପଟେ ଘଟଣାକୁ ନେଇକି ବର୍ତ୍ତମାନ ଆରଟିଓ ମଧ୍ୟ ତଦନ୍ତ କରିଛନ୍ତି ଘଟଣାସ୍ଥଳରେ। ପୋଲିସ, ସଦର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ରହିଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ବସ୍ର ଯୋଉ ଘରୋଇ ବସ୍ ବାରିପଦା ଅଭିମୁଖେ ଯାଉଥିଲା ଅଜୟ ବସ୍, ସେ ବସ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ତାର ଯୋଉ ସମ୍ମୁଖ ଡୋର ରହିଛି, କାଚ ରହିଛି ଏବଂ ବର୍ଣ୍ଣର ରହିଛି, ସେ ସବୁ ବର୍ତ୍ତମାନ ଭାଙ୍ଗି ଯାଇଛି। ଅନ୍ୟପଟେ ଅରବିନ୍ଦ ବସ୍ ଯୋଉ ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ, ତାର ମଧ୍ୟ ସମ୍ମୁଖ ଭାଗ ବସ୍ ମଧ୍ୟ ଭାଙ୍ଗି ଯାଇଛି। ଏନେଇକି ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ଯାତାୟାତ ସ୍ୱାଭାବିକ ହୋଇଛି। ଯୋଉ ଜିନିଷପତ୍ର ଗୁଡିକ ଭାଙ୍ଗିକି ପଡିଥିଲା ତାକୁ ମଧ୍ୟ ବ୍ରିଜ ଉପରୁ ସଫା କରାଯାଇଛି। ଏନେଇକି ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିବା ସହିତ ଆରଟିଓ ମଧ୍ୟ ତଦନ୍ତ କରିଛନ୍ତି। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ସମୟରେ ସେଭଳି କୌଣସି ମୃତାହତ ହୋଇନାହାନ୍ତି। ଯୋଉ ଯାତ୍ରୀମାନେ ରହିଥିଲେ ସାମାନ୍ୟ ଆହତ ହୋଇଛନ୍ତି ପାଖାପାଖି 20 ଜଣ। ତାକୁ ବର୍ତ୍ତମାନ ସମୟରେ ମେଡିକାଲର ସ୍ୱତନ୍ତ୍ର ଡାକ୍ତର ଟିମ୍ ଏବଂ ଆହତମାନଙ୍କୁ ଚିକିତ୍ସା ଜାରି ରହିଛି ମେଡିକାଲରେ। ଅନ୍ୟପଟେ ଆପଣ ଜାଣିଥିବେ, ଖବର ପାଇଲା ପରେ ଅନେକ ଲୋକ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ତାଙ୍କ ସମ୍ପର୍କୀୟମାନଙ୍କୁ ଭେଟିବା ପାଇଁ। କିନ୍ତୁ ଯୋଉମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାକୁ ଘରକୁ ନିଆଯାଇଛି।
ବିଲକୁଲ, ସୌଭାଗ୍ୟବଶତଃ ଆମେ କହିପାରିବା ପ୍ରସଞ୍ଜିତ, କାହାର ଜୀବନ ଯାଇନାହିଁ। 20ରୁ ଅଧିକ ଆହତ ହୋଇଛନ୍ତି, ସମସ୍ତଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁମାନେ ଆହତ ହୋଇଛନ୍ତି, ଆହତ ଯାତ୍ରୀମାନେ କହୁଛନ୍ତି ଯେ ଅଧିକ ସ୍ପିଡ୍ ଥିଲା, ବାରିପଦା ବସ୍ ଅଧିକ ସ୍ପିଡ୍ ଥିଲା, ଯେଉଁଥିପାଇଁ ଅରବିନ୍ଦ ବସ୍କୁ ଧକ୍କା ଦେଲା। କିନ୍ତୁ ପୋଲିସ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଆପଣ ସେଠାରେ ରହିଛନ୍ତି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ପ୍ରକୃତରେ ଏହାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯୋଉମାନେ ବସରେ ଯାତାୟାତ କରୁଥିଲେ, ଯେତେବେଳେ ସେମାନେ ମେଡିକାଲରେ ପ୍ରାଥମିକ ଚିକିତ୍ସା ହୋଇଥିଲେ ସେତେବେଳେ ସେମାନଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ।
ହୋଇଥିଲେ ସେତେବେଳେ ସେମାନଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେମାନଙ୍କର କହିବା କଥା ହେଉଛି, ଯୋଉ ବସଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ଯେହେତୁ ସେ ବସଟି ଚେଷ୍ଟା କରୁଥିଲା, ଦ୍ରୁତ ଟିକେ ସ୍ପିଡ ଅଧିକ ରହିଥିଲା, ତ ଚେଷ୍ଟା କରୁଥିଲେ କି ବ୍ରିଜ ଅଭିମୁଖ ଦେଇକି ସିଏ କ୍ରସ୍ କରିଯିବ, ଅର୍ଥାତ୍ ଅନ୍ୟପଟୁ ଯୋଉ ବସଟି ଆସୁଥିଲା ତାକୁ କ୍ରସ୍ କରିଯିବ, କିନ୍ତୁ ଯେହେତୁ କ୍ରସ୍ କରିପାରିନଥିଲା।
ଡାହାଣ ପଟେ ଯୋଉ ମିରର ରହିଛି, ମୁହାଁମୁହିଁ ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ଯୋଉ ଯାତ୍ରୀମାନେ ରହିଥିଲେ ହଠାତ୍ ଆଗକୁ ଛିଟକି ପଡିବା ଭଳିଆ ଆଘାତ ଲାଗିଥିଲା ଏବଂ ପାଖାପାଖି ଆହତ ହୋଇଥିଲେ 20 ଜଣ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଏ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନେ କେବଳ ଯାତ୍ରୀ ରହିଛନ୍ତି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ସେଭଳି ଲୋକ କେହି ନାହାନ୍ତି। ଯୋଉମାନେ ଯାଉଛନ୍ତି, ଯାତାୟାତ କରୁଛନ୍ତି, ସେମାନେ ରାସ୍ତାରେ କିଛି ସମୟ ପାଇଁ ଅଟକି ଯାଇଛନ୍ତି। କିନ୍ତୁ ଯୋଉମାନେ ବସରେ ହିଁ ଯାତ୍ରା କରୁଥିଲେ ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ
ବିଲକୁଲ, ବାଲେଶ୍ୱର ତାମୁଳିଆ ଓଭରବ୍ରିଜରେ ଯେଉଁ ଦୁର୍ଘଟଣା ଘଟିଛି ସମସ୍ତଙ୍କୁ ମର୍ମାହତ କରିଛି।
ନିଶ୍ଚିତ ଭାବରେ।
ଯେତେବେଳେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଘଟଣାସ୍ଥଳର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଆମ ପ୍ରତିନିଧି ମଧ୍ୟ ସେଠାରେ ରହିଛନ୍ତି। ଦୁଇଟି ବସ୍ର ସମ୍ମୁଖ ଭାବ କେଉଁଭଳି ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ତାହା ହିଁ ବଖାଣୁଛି ଯେ କେତେ ଭୟଙ୍କର ଦୁର୍ଘଟଣା ରହିଥିଲା। ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବାରିପଦାରୁ ଆସୁଥିବା ଅଜୟ ବସ୍ ସହିତ ଅରବିନ୍ଦ ବସ୍ ସହ ଧକ୍କା ହୋଇଛି, ମୁହାଁମୁହିଁ ସ୍ଥିତି ହୋଇଯାଇଥିଲା ଏବଂ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି ବସ୍ର ଦ୍ରୁତ ଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିପାରେ। ଏବଂ ଅନ୍ୟପଟେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକମାନେ କହୁଛନ୍ତି ଓଭରବ୍ରିଜରେ ଯେହେତୁ ଅନେକ ଗୁଡ଼ିଏ ଟର୍ଣ୍ଣିଂ ରହିଛି, ଯାହା ଗାଡ଼ି ଚାଳକଙ୍କୁ ଅପରପଟୁ କିଏ ଆସୁଛି ତାହା ହୁଏତ ଜଣାପଡୁନାହିଁ, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରାଥମିକ ତଦନ୍ତରୁ କ'ଣ ଚିତ୍ର ସ୍ପଷ୍ଟ ହେଉଛି ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ବସ୍ ଗୁଡ଼ିକୁ ହଟାଯାଇଛି, କାହିଁକିନା ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା, ତେଣୁ ଧୀରେ ଧୀରେ ଗାଡ଼ିଗୁଡ଼ିକୁ ହଟାଯାଉଛି ରାସ୍ତା ମଝିରୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ୟାରି ଭିତରେ ଆମେ ଯଦି କହିବା, ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି, କାହିଁକିନା ଜୁନ୍ 25 ତାରିଖରେ ଯେଉଁ ଘଟଣା ଘଟିଲା ସାରା ରାଜ୍ୟକୁ ସ୍ତମ୍ଭିତ କରିଦେଇଥିଲା, ସାରା ରାଜ୍ୟବାସୀ ଚିନ୍ତିତ ଥିଲେ ଏବଂ ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଖେମୁଣ୍ଡି କଲେଜ ନିକଟରେ ଯେଉଁ ଘଟଣା ଘଟିଥିଲା, ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀଙ୍କ ମନରୁ ଲିଭି ନାହିଁ। ପୁଣି ଦୁଇ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, କିନ୍ତୁ ସୌଭାଗ୍ୟର କଥା ଏହି ଦୁର୍ଘଟଣାରେ କାହାରି ଜୀବନ ଯାଇନାହିଁ, 20ରୁ ଅଧିକ ଆହତ ହୋଇଛନ୍ତି। ଏ ହେଉଛି ସୌଭାଗ୍ୟର କଥା ଆମେ କହିପାରିବା, କାହିଁକିନା ଯେତେ ବଡ଼ ଦୁର୍ଘଟଣା ହୋଇଛି ବସ୍ର ସମ୍ମୁଖ ଭାଗ ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି, କିନ୍ତୁ ଏଥିରେ ସୌଭାଗ୍ୟର କଥା କାହାରି ଜୀବନ ଯାଇନାହିଁ।
ଏବଂ ଦିଗପହଣ୍ଡି ଘଟଣା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀଙ୍କ ମନରୁ ଲିଭି ନାହିଁ। 12ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲା, 12 ଜଣଙ୍କ ମୃତ୍ୟୁ ହୋଇଥିଲା ଗତ ଜୁନ୍ 25 ତାରିଖରେ ଯେଉଁ ଘଟଣା ଘଟିଥିଲା। ପ୍ରସଞ୍ଜିତ, ଆଉ ଟିକେ ଚିତ୍ର ଦେଖାନ୍ତୁ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବର୍ତ୍ତମାନ ସେଠାରେ ରହିଛନ୍ତି, ସେମାନଙ୍କର କହିବା କଥା କ'ଣ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚୟ ଭାବରେ ଯୋଉ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ, ତାଙ୍କର ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା। ଆପଣ ଥିଲେ ଘଟଣାସ୍ଥଳରେ, କିଭଳି ଘଟଣା ହେଲା, କଣ କହିବେ?
ଘଟଣାସ୍ଥଳରେ ମୁଁ ଥିଲି। ସକାଳେ ମୁଁ ଯେତେବେଳେ ଦୋକାନରେ ଥିଲି, ସେତେବେଳେ ଅରବିନ୍ଦ ବସ୍ଟି ବାଲେଶ୍ୱରରୁ ଯାଉଥିଲା ଏପଟୁ ଏବଂ ଏଇ ଅଜୟ ବସ୍ଟି ଭୁବନେଶ୍ୱରରୁ ଆସୁଥିଲା ଏବଂ ଠିକ୍ 8ଟା 8:30 ଭିତରେ ଆକ୍ସିଡେଣ୍ଟ ହେଲା। ବହୁତ ଜୋରସେ ଆବାଜ ହେଲା, 9ଟା ପାଖାପାଖି ବହୁତ ଜୋରସେ ଆବାଜ ହେଲା। ଆମେ ଯାଇ ଦେଖିଲୁ ଏବଂ ଏ ବସ୍ଟି ଯୋଉ ଆସୁଥିଲା ସେପଟୁ ଆସୁଥିଲା, ଟିକେ ତାର ଡାହାଣ ସାଇଡ୍ ବେଶୀ ମାଡ଼ି ଆସିଲା। ବିଶେଷ କରି ମୁଁ କହିବି, ଯେଠି ଆମର ବ୍ରିଜଟା ଯୋଉ ତିଆରି କରାହେଇଛି, ସେଟା ଟିକେ ପ୍ଲାନିଂ ଭୁଲ କରାହେଇଛି, କାରଣ ସେଟା ଅଙ୍କା ବଙ୍କା କରି ବନାହେଇଛି ଏବଂ ସମ୍ପୂର୍ଣ୍ଣ ଅଣଓସାରିଆ। ଦେଖି ବାଲେଶ୍ୱର ବର୍ତ୍ତମାନ ଗୋଟେ ଡେଭଲପ ସିଟି ହେବାକୁ ଯାଉଛି, ଟାଉନ ହେବାକୁ ଯାଉଛି, ତେଣୁ ଏପରି ଗୋଟେ ଅଣଓସାରିଆ ବ୍ରିଜ ନିହାତି ଭାବରେ ଏଇଟା ଗୋଟେ ଦୁଃଖଦାୟକ ବାଲେଶ୍ୱର ପାଇଁ। ଏବଂ ବସ୍ ମାନେ ଯୋଉ ସେଣ୍ଟ୍ରାଲାଇଜ ଟାଇମକୁ ମାନି ଚାଲିଛନ୍ତି, ସେମାନେ ଏତେ ସ୍ପିଡରେ ବସ୍ ଡ୍ରାଇଭର ମାନେ ଚଲାଉଛନ୍ତି, ଯାହାକି ରାସ୍ତାରେ ଯେଉଁମାନେ ଯାତ୍ରୀ ମାନେ ଯାଉଛନ୍ତି ସେମାନେ ବହୁତ ଭୟଭୀତ ହେଉଛନ୍ତି, ଏତେ ସ୍ପିଡ ଡ୍ରାଇଭର ମାନେ ଚଲାଉଛନ୍ତି ଗାଡି ବିଶେଷ କରି।
କଣ କହିବେ ଆପଣ ଥିଲେ?
ସବୁଠାରୁ ବଡ଼ କଥା ହେଉଛି ଏଇ ଯୋଉ ସେଣ୍ଟ୍ରାଲ ଟାଇମ୍ ହେଇଛି, ଏ ସେଣ୍ଟ୍ରାଲ ଟାଇମ୍କୁ ନେଇକି ବହୁତ ଅଘଟଣ ଘଟି ଚାଲିଛି। ଆଗାମୀ ଦିନରେ ମଧ୍ୟ ଆଶା କରାଯାଉଛି ବହୁତ ଅଘଟଣ ଘଟିବ। ତାର ମୁଖ୍ୟାଂଶ ହେଉଛି ଏ ସେଣ୍ଟ୍ରାଲ ଟାଇମ୍। ଆଉ ଏ ସେଣ୍ଟ୍ରାଲ ଟାଇମ୍କୁ ନେଇକି ମାଲିକମାନେ ଯୋଉ ଟାଇମ୍ ଦେଇଛନ୍ତି ଆଉ ବସ୍ ଆସୋସିଏସନର ଯୋଉ ମାଲିକମାନେ ରହିଛନ୍ତି ସେମାନେ ବି ଟାଇମ୍ ଦେଇଛନ୍ତି। ଟାଇମ୍କୁ ଭିତ୍ତି କରିକି ଏମାନଙ୍କର ଗତିପଥ ସମ୍ପୂର୍ଣ୍ଣ 100ରୁ ଉର୍ଦ୍ଧ୍ୱ ରହୁଛି। ଆଉ ବାଲେଶ୍ୱରରେ ଚାରି ଚାରିଟି ଓଭରବ୍ରିଜ ଅଛି। ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି ଏଇ ଓଭରବ୍ରିଜ ଯେତେବେଳେ ନିର୍ମାଣ କଲେ ତାର ପ୍ଲାନିଂ କିଛି ଭୁଲ ରହୁଛି, ଯୋଉଥିପାଇଁ କି ସମ୍ପୂର୍ଣ୍ଣ କହିବାକୁ ଗଲେ ସାପ ପରିକା ଅଙ୍କା ବଙ୍କା ଏଇ ଓଭରବ୍ରିଜ, ଯାହାକି 12ଟି ଅଘଟଣ ଏଇ ବ୍ରିଜ ଠାରେ ହୁଏ। ତେଣୁ ଏ ବ୍ରିଜ ନିର୍ମାଣ ପ୍ଲାନିଂ ବଶତଃ ନେଇକି ଅଘଟଣ ଘଟିବା ସହିତ ସେଣ୍ଟ୍ରାଲ ଟାଇମକୁ ନେଇକି ଏ ଅଘଟଣ ସବୁ ଘଟି ଚାଲିଛି। ଆଉ ଏ ଅଘଟଣ ଭିତରେ ମୁଁ ମଧ୍ୟ ମୁତୟନ ଥିଲି, ଆଉ ମୁତୟନ ଭିତ୍ତି କରି ଦେଖିଛି ଯାହାକି ଡ୍ରାଇଭରଙ୍କ ଗୁରୁତ୍ୱ ଆହତ ହୋଇଛି, ଅଜୟ ବସ୍, ମନୀଷା ବସ୍ ଡ୍ରାଇଭରଙ୍କର, ଏବଂ କିଛି ପାସେଞ୍ଜର ଆଗରେ ଥିଲେ ଓହ୍ଲାଇବା ପାଇଁ ITI ଛକରେ, ସେମାନଙ୍କର ମଧ୍ୟ ଆଘାତ ହେଇଛି। ଏବଂ ଅରୂପାନନ୍ଦ ବସ୍ରେ ମଧ୍ୟ ଆଘାତ ହେଇଛନ୍ତି କିଛି ଯାତ୍ରୀ ଏବଂ ସେ ଡ୍ରାଇଭର ମଧ୍ୟ ଆଘାତ ହେଇଛନ୍ତି।
ନିଶ୍ଚୟ ଆପଣ ଶୁଣୁଥିଲେ, ଯୋଉମାନେ ଆହତ ହେଇଛନ୍ତି ଏଇ ବସ୍ ଦୁର୍ଘଟଣାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ତାଙ୍କର ଚେକଅପ୍ କରିଛନ୍ତି। ଏନେଇକି ଆମେ କହିପାରିବା ଯୋଉମାନେ ଆହତ ରହିଛନ୍ତି ତାଙ୍କୁ ମେଡିକାଲକୁ ରେଫର କରାଯାଇଛି, ଚିକିତ୍ସା କରାଯାଇଛି।
କାହିଁକି ଚଲେଇବେ ନା?
କିନ୍ତୁ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଘଟଣାସ୍ଥଳରେ ଯୋଉ ବସ୍ ଦୁର୍ଘଟଣା ହୋଇଥିଲା, 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ମେଡିକାଲକୁ ରେଫର କରାଯାଇଥିଲା। କିନ୍ତୁ ସେଭଳି କୌଣସି ଗୁରୁତର ହୋଇନାହାନ୍ତି ବା ବସ୍ ଦୁର୍ଘଟଣା ମୃତାହତ ହୋଇନାହାନ୍ତି ବୋଲେ।
ପ୍ରସଞ୍ଜିତ, ଉଭୟ ବସ୍ର ଡ୍ରାଇଭରଙ୍କ ଅବସ୍ଥା କେମିତି ଅଛି ସେ ବାବଦରେ କିଛି ସୂଚନା ମିଳୁଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଜଣ ବସ୍ର ଡ୍ରାଇଭର ସମେତ 20 ଜଣ ଯାହା ଆମ ପାଖରେ ସୂଚନା ରହିଛି କି ସମସ୍ତଙ୍କୁ ଯୋଉମାନେ ଆହତ ହୋଇଛନ୍ତି ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ତାଙ୍କର ଜାରି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କାହାରି ଗୁରୁତର ହୋଇନି, ସମସ୍ତେ ଆହତ ଅଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି ତ ଗୋଡରେ ଆଘାତ ଲାଗିଛି ଏବଂ ହାତରେ ମଧ୍ୟ ଆଘାତ ଲାଗିଥିବା ମଧ୍ୟ ଆମେ ଚିତ୍ର ଦେଖୁଥିଲୁ। ଯୋଉ 108 ଆମ୍ବୁଲାନ୍ସରେ ଯୋଉମାନେ ଆସୁଥିଲେ ଆହତ ମାନେ, ତାଙ୍କୁ ଆହତଙ୍କୁ ନେଇକି ଯେତେବେଳେ ରେଫର କରାଗଲା ହେଡକ୍ୱାର୍ଟର ମେଡିକାଲକୁ, ସେତେବେଳେ ମଧ୍ୟ ଆମେ ଘଟଣାସ୍ଥଳରେ ଥିଲୁ। ତାଙ୍କର ମଧ୍ୟ ଆମେ ମତାମତ ନେଇଛୁ ଯେ କିଭଳି ସେ ଦୁର୍ଘଟଣା ହେଲା। ଯେହେତୁ ବ୍ରିଜଟି ଗୋଟିଏ ପଟେ ଅଣଓସାରିଆରେ ରହିଛି, ତ ଆମେ କହିପାରିବା ଯୋଉ ବସଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲା ସେ ଦ୍ରୁତ ଗତି।
ବିଲକୁଲ ସମାନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ପ୍ରସଞ୍ଜିତ, ଯାହା ଆପଣ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ଯାହା କହୁଛନ୍ତି ଯେ ବ୍ରିଜ ନିର୍ମାଣରେ ତ୍ରୁଟି ରହିଛି, ପ୍ଲାନିଂରେ କୋଉଠି ନା କୋଉଠି ଭୁଲ ରହିଛି, ଯେଉଁଥିପାଇଁ କି ବାରମ୍ବାର ଦୁର୍ଘଟଣା ଘଟୁଛି। ଓଭରବ୍ରିଜରେ ଯେହେତୁ ଅନେକ ଗୁଡ଼ିଏ ଟର୍ଣ୍ଣିଂ ପଏଣ୍ଟ ରହିଛି, ଯାହାକି ଗାଡ଼ି ଚାଳକଙ୍କୁ ଅଡୁଆରେ ପକାଇ ଦେଇଥାଇପାରେ, ଯେଉଁଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟିଲା। ପ୍ରକୃତରେ ଆପଣ ଘଟଣାସ୍ଥଳରେ ରହିଛନ୍ତି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଲା ନା ବ୍ରିଜ ନିର୍ମାଣରେ ତ୍ରୁଟି ବା ଓଭରବ୍ରିଜରେ ଯେହେତୁ ଅନେକ ଗୁଡ଼ିଏ ଟର୍ଣ୍ଣିଂ ପଏଣ୍ଟ ରହିଛି, ଯେଉଁଥିପାଇଁ କି ଡ୍ରାଇଭରକୁ ଅଡୁଆରେ ପକାଇଲା ଓ ଏତେ ବଡ଼ ଦୁର୍ଘଟଣା ଘଟିଲା?
ବ୍ରିଜଟି ଯେହେତୁ ଛୋଟ ବ୍ରିଜ ରହିଛି, ଅଣଓସାରିଆରେ ରହିଛି, କିନ୍ତୁ ବଡ କଥା ହଉଛି ଗୋଟେ ବ୍ରିଜ ଉପରେ ଦୁଇଟି ବସ୍ ସଙ୍ଗେ ସଙ୍ଗେ ପାସ୍ କରିପାରିବ ନାହିଁ। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯୋଉ ବସଟି ଯାଉଥିଲା ସେ ଦ୍ରୁତ ଗତିରେ ତ କିଛି ମାତ୍ରାରେ ଥିଲା, ଯାହା ଆମକୁ କହିଛନ୍ତି ଯାତ୍ରୀମାନେ। କିନ୍ତୁ ବଡ କଥା ହଉଛି ସେ ବସଟି ଭାବିଥିଲା ଯେ ମୁଁ ଅନ୍ୟ ଏକ ବସକୁ କାଟିକି ଆଗକୁ ବଢିଯିବି, କିନ୍ତୁ ଯେତେବେଳେ ବସଟି କାଟି ପାରିନଥିଲା ତ ସମ୍ମୁଖରେ ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ କି ଏଇ ଦୁର୍ଘଟଣାର ଶିକାର ହେଇଛନ୍ତି ଆହତମାନେ।
କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, ଯୋଉ ଅଧିକାରୀମାନେ ତଦନ୍ତ କରୁଛନ୍ତି, ଆରଟିଓ ତଦନ୍ତ କରୁଛନ୍ତି, ତାର ରିପୋର୍ଟ କଣ ଆସୁଛି ଏବଂ ପୋଲିସର ରିପୋର୍ଟ କଣ ଆସୁଛି ତାର ଦେଖିବାର କଥା ବାକି ରହିଲା। କିନ୍ତୁ ଯାହା ଯାତ୍ରୀମାନେ ଅଭିଯୋଗ କରିଛନ୍ତି କି ଭୁବନେଶ୍ୱର ଅଭିମୁଖେ ଯୋଉ ବସ୍ ଯାଉଥିଲା ତାହା ଦ୍ରୁତ ଗତିରେ ଥିଲା, ଯାହାକି ବାରିପଦାରୁ ଆସୁଥିବା ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ବସ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ 20 ଜଣ ଆହତ ହୋଇଛନ୍ତି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 20 ଜଣ ଆହତ ହୋଇଛନ୍ତି। ଉଭୟ ବସ୍ର ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କର ଚିକିତ୍ସା ଜାରି ରହିଛି ଏବଂ ଯେଉଁଭଳି।